ପିଲେ, ଶୁଭରାତ୍ରି। ଆମେ ଆଜି ଚିଲିକାରେ ସାୟନ୍ତନର ଦୃଶ୍ୟର ଅବଶିଷ୍ଟାଂଶରୁ କିଛି ଆଲୋଚନା କରିବା। ହେଲେ ତୁମକୁ ମନେ ପକାଇ ଦେଉଛି ଯେ 1848 ମସିହାରେ ଜନ୍ମଗ୍ରହଣ କରିଥିବା ଊନବିଂଶ ଶତାବ୍ଦୀର କବିବର ଉପାଧିରେ ବିଭୂଷିତ ହୋଇଥିବା କେଦାରପୁର ଗ୍ରାମର ଅଧିବାସୀ ରାଧାନାଥ ରାୟ ଲେଖିଥିବା ଖଣ୍ଡକାବ୍ୟ ଚିଲିକାର କିୟଦଂଶ ଚିଲିକାରେ ସାୟନ୍ତନର ଦୃଶ୍ୟ ଆମେ ଆଲୋଚନା କରୁଛେ। କାଲି ଯାଇଥିଲା କବିସୂର୍ଯ୍ୟ ବଳଦେବ ରଥଙ୍କର ଅମ୍ଳାନ ପ୍ରତିଭା ଗଲାଣିତ ଗଲା କଥାରେ ସଙ୍ଗାତ ଯେ କିଶୋର ଚନ୍ଦ୍ରାନନ ଚମ୍ପୁ, ଯେ କି ଗ ଆଦ୍ୟ ଅକ୍ଷରରେ ଲେଖା ହେଇଛି, ତାର ଭାଷାର ଶୈଳୀ, ଭାବ, ଚିନ୍ତାଧାରା ଅତି ଉଚ୍ଚ କୋଟିର। ସେ ବିଷୟରେ କବିବର ଯାହା କହିଥିଲେ ଆମେ ଗତକାଲି ଆଲୋଚନା କରିଥିଲେ ଏବଂ ଏ ଯାବତ୍ ଯେତିକି ଆମେ ପଢ଼ିଛେ ତାର ସଂକ୍ଷିପ୍ତ ପ୍ରଶ୍ନ ମୁଁ ଏବେ ତୁମକୁ କହିଦେଉଛି, ତୁମେ ଲେଖିନିଅ। ଯଥା ସନ୍ଧି ବିଚ୍ଛେଦ କର। ଛାୟାକାରେ, ଛାୟା ଯୋଗ ଆକାରେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଏଠାରେ କାହାକୁ ଲକ୍ଷ୍ୟ କରି କବି କହିଛନ୍ତି? ମୀନଜୀବୀଙ୍କ ନାବ ଗୁଡ଼ିକୁ। ଉତ୍ତର ହେଲା ମୀନଜୀବୀଙ୍କ ନାବ ଗୁଡ଼ିକୁ। ମୀନଜୀବୀମାନେ କେଉଁଠି ମାଛ ଧରୁଥିଲେ? ଉତ୍ତର, ସମୁଦ୍ର ମୁହାଣରେ। ମୀନଜୀବୀମାନେ ଏକ ଧ୍ୟାନରେ କ'ଣ ଭାବୁଥିଲେ? ଉତ୍ତର, ଗୃହ କଥା। ମୀନଜୀବୀ ଭାଲେରୀ ଶିଖରରେ କ'ଣ ଦେଖିଥିଲେ? ସନ୍ଧ୍ୟା ତାରା। ମୀନଜୀବୀ କିପରି ଭାବରେ ପଟ୍ଟିକା ଟେକିଥିଲେ? ମହୋଲ୍ଲାସରେ, ଅର୍ଥାତ୍ ଅତି ଆନନ୍ଦରେ। ସନ୍ଧି ବିଚ୍ଛେଦ କର। ମହୋଲ୍ଲାସେ, ମହା ଉଲ୍ଲାସେ। ଗୀତାମୃତ, ଗୀତ ଅମୃତ। କବି ସୂର୍ଯ୍ୟ କିଏ? ବଳଦେବ ରଥ। ସନ୍ଧି ବିଚ୍ଛେଦ କର। ଉଲ୍ଲାସ, ଉତ୍ ଯୋଗଲାସ। ଗୀତର ତାନକୁ କବି କାହା ସହ ତୁଳନା କରିଛନ୍ତି? ଉଲ୍ଲାସର ଆତ୍ମା ସହ। ଉଲ୍ଲାସ ଶବ୍ଦର ଅର୍ଥ କ'ଣ? ଅତି ଆନନ୍ଦ। ହ୍ରଦ ନୀଳବକ୍ଷରେ ଅଧିଷ୍ଠାନ କରିଛି କିଏ? ଗୀତର ତାନ। ଗୀତର ତାନ ବା ଗୀତ ତାନ। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। କବି କେଉଁମାନଙ୍କୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। ସନ୍ଧି ବିଚ୍ଛେଦ କର। ଦିଗଙ୍ଗନା, ଦିକ୍ ଅଙ୍ଗନା। ଅଙ୍ଗନା ଶବ୍ଦର ଅର୍ଥ କ'ଣ? ନାରୀ। ଭାବାନ୍ତର। ସନ୍ଧି ବିଚ୍ଛେଦ କର। ଭାବ ଯୋଗ ଅନ୍ତର। କିଶୋର ଚନ୍ଦ୍ରାନନ ଚମ୍ପୁର କବି କିଏ? ବଳଦେବ ରଥ। ବଳଦେବ ରଥଙ୍କର ଉପାଧି କ'ଣ? କବି ସୂର୍ଯ୍ୟ। ଗଲାଣିତ ଗଲା କଥାରେ ସଙ୍ଗାତ, ଏହା କାହା ଲେଖା? କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା। ଆଚ୍ଛା, ଗଲାଣିତ ଗଲା କଥାରେ ସଙ୍ଗାତ, ଏହା କିଏ ଗାନ କରୁଥିଲେ? ମୀନଜୀବୀମାନେ। ସଙ୍ଗୀତ ଆବେଶେ ମନ କେଉଁଠି ବିଚରଣ କରୁଛି? ଅତୀନ୍ଦ୍ରିୟ ଦେଶରେ। ସନ୍ଧି ବିଚ୍ଛେଦ କର। ଅତୀନ୍ଦ୍ରିୟ, ଅତି ଇନ୍ଦ୍ରିୟ। ଅତୀନ୍ଦ୍ରିୟ ଦେଶରେ କିଏ ବିଚରଣ କରିଥାଏ? ମନ। କବିତାରେ କବିବର କାହାକୁ ଧନ୍ୟ ଧନ୍ୟ କହିଛନ୍ତି? ବଳଦେବ ରଥଙ୍କୁ। ଦେବୀ ବାଗୀଶ୍ୱରୀ କାହା ଆଜ୍ଞାକୁ ଶିରେ ଧରିଛନ୍ତି? ବଳଦେବ ରଥଙ୍କ ଆଜ୍ଞାକୁ। ଏ ଲୀଳା କି କିଏ ରଚନା କରିଛନ୍ତି? ଦେବୀ ବାଗୀଶ୍ୱରୀ। ରାଧାନାଥ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କବିସୂର୍ଯ୍ୟ ବଳଦେବ ରଥଙ୍କୁ। ସନ୍ଧି ବିଚ୍ଛେଦ କର। ବାଗୀଶ୍ୱରୀ, ବାକ୍ ଈଶ୍ୱରୀ। ତୁମ ମାଟି ଦେହ ଗ୍ରାସୀ ଶ୍ମଶାନ, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ। ଏ ଉକ୍ତି କିଏ କାହା ପାଇଁ କହିଛନ୍ତି? କବି ବର କବି ସୂର୍ଯ୍ୟଙ୍କ ପାଇଁ କହିଛନ୍ତି। ରାଧାନାଥ ବଳଦେବ ରଥଙ୍କ ପାଇଁ କହିଛନ୍ତି। ଆମେ ଏପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପିରିୟଡ଼ରେ ପରବର୍ତ୍ତୀ ଅଧ୍ୟାୟ ଆଲୋଚନା କରିବା। ତାହା ହେଲା ଯେ ଗୋଟେ ଅଧ୍ୟାୟ ସରିଲା। ଅନ୍ୟପକ୍ଷରେ ଏ କବିତାର ଯେଉଁଟା କଠିନ ଭାବ, କ୍ଲିଷ୍ଟ ଭାବ, ଅବୋଧ୍ୟ ଭାବ ସରିଗଲା, ଏଣିକି ସହଜ। ମୁଁ ଯେଉଁ କହିଲି ଗୋଟେ ଅଧ୍ୟାୟ ସରିଲା ମାନେ ଯେଉଁ ଦଳକ ଡଙ୍ଗା ନେଇ ଫେରିଲେ, ସେ ଡଙ୍ଗାକୁ କୂଳରେ ବାନ୍ଧି ଦେଇ ପଳେଇଗଲେ। ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଦଳକ ପ୍ରତି ଡଙ୍ଗାରେ କ'ଣ କଲେ ଆଉ କାହିଁ କଲେ, ଉଦ୍ଦେଶ୍ୟ କ'ଣ? କ'ଣ ହେଲା ଯେ ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲେଣି ମଶାଳ। ପୋତପାଳ, ପୋତକୁ ପାଳନ କରନ୍ତି ଯିଏ। ଏଠି ପାଳ ଅର୍ଥ ରକ୍ଷା। କିନ୍ତୁ ଗୋପାଳ ଗାଈକି ସେ ପାଳନ କରେ। ପୋତପାଳ ରାତ୍ରି ଜଗୁଆଳି, ପୋତମାନଙ୍କର ରାତ୍ରି ଜଗୁଆଳି। ସେମାନେ ତୁଚ୍ଛାଠାରେ ଜଗିବେ ନା, ଜାଣନ୍ତି ଅନଳ ଦକ୍ଷିଣ ପ୍ରତଙ୍ଗ ଯଥା ହୋଇ ଉଦବେଗ। ନିଆଁ ଦେଖିଲେ ମାଛମାନେ ଭାରି ପୁଲକିତ ପ୍ରଫୁଲ୍ଲିତ ହୁଅନ୍ତି। ନିଆଁକୁ ସ୍ପର୍ଶ କରିବା ପାଇଁ ତାଙ୍କ ହୃଦୟର ଗୋଟିଏ ଆବେଗ ସୃଷ୍ଟି ହୁଏ। ତେଣୁ ସହଜରେ ଏପଟରେ ଖାଲୁଆ ଡଙ୍ଗା, ସେପଟରେ ଖାଲୁଆ ନଈ ମାନେ ଚିଲିକା ହ୍ରଦ, ସେ ଲମ୍ଫ ପ୍ରଦାନ କଲେ ମଶାଲକୁ ଛୁଇଁବା ପାଇଁ ଏବଂ ଡଙ୍ଗାରେ ପଡ଼ିଲେ। ତେଣୁ କବି କ'ଣ ଲେଖିଲେ ନା, ମୀନ ଆକର୍ଷଣ ଆସେ, ମୀନମାନଙ୍କୁ ଆକର୍ଷଣ କରିବା ପାଇଁ, ତାଙ୍କ ମନକୁ ହରଣ କରିବା ପାଇଁ ପୋତପାଳମାନେ ପ୍ରତି ଡଙ୍ଗାରେ ମଶାଲ ଜାଳିଦେଲେ। ଫଳରେ ସେମାନେ ଏ ନିଆଁରେ ଆକର୍ଷିତ ହୋଇ ଡଙ୍ଗାରେ ପଡ଼ିବେ। ଆଚ୍ଛା, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଯାହା ଚିକ୍ ଚିକ୍ କରେ ତାହା ସୁନା ନୁହେଁ, ଏଟା ବୁଝିବାକୁ ପଡ଼ିବ। ଆମେ ଯାହାକୁ ଆଖିରେ ଭଲ ବୋଲି କହୁଛେ ତାହା ପ୍ରକୃତ ଭଲ ନୁହେଁ, ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଏଇଟା ସେଠି କବି ସୂଚେଇ ଦେଲେ। ଲୋକ ନ ଚିହ୍ନିବ ମୁହଁ କଥାରୁ, ସାଧୁ ନ ବୁଝିବ ସରୁ ଚିତାରୁ, ଧନୀ ନ ଜାଣିବ ଜୋତା ଛତାରୁ, ଯାଇ ଦେଖି ଆସ କଲିକତାରୁ। ଆମେ ଯିଏ ଚିତା ଚନ୍ଦନ ପିନ୍ଧିଛି ସାଧୁ, ଏଟା ଭୁଲ। ଯିଏ ଜୋତା ଛତା ମୂଲ୍ୟବାନ ଚିକଣିଆ ପିନ୍ଧିଛି ସେ ଧନୀ, ଏଟା ଭୁଲ। ଯିଏ ମଧୁରିଆ ମଧୁରିଆ କଥା କହୁଛି ସିଏ ଭଲ ଲୋକ, ଭୁଲ। ଏମାନେ ସମସ୍ତେ ଟାଉଟର। ଯେମିତି ମଶାଲ ବନ୍ଧା ଡଙ୍ଗା, ସେ କ'ଣ ଲେଖିଲେ କବି ନା, ସ୍ପର୍ଶେ ମାରାତ୍ମକ, ଯାହାକୁ ଛୁଇଁଲେ ମୃତ୍ୟୁ ସ୍ପର୍ଶ କରେ, ମୃତ୍ୟୁ ନିଶ୍ଚିତ, କିନ୍ତୁ ରୂପ ରମ୍ୟ, ଦେଖିବାକୁ ଖୁବ୍ ସୁନ୍ଦର। ଏଇ ନିଆଁ ସେମ୍ ଥିଲା, ଦେଖିବାକୁ ସୁନ୍ଦର, ତ ମାଛମାନେ ସ୍ପର୍ଶ କଲେ ମରିବେ। ତେଣୁ ଭାବେ ପାପମୂର୍ତ୍ତି, ଭବ ମାନେ ପୃଥିବୀ, ଭବ ହେଲେ ପୃଥିବୀ, ପୃଥିବୀରେ ପାପମୂର୍ତ୍ତି ଯେଉଁମାନେ, ଜଣେ ପାପୀ, ତାର ଅନ୍ତରରେ ପାପ ଭାବନା ଥାଏ, ଦେଖିବାକୁ ସୁନ୍ଦର। ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ସେ ଯିଏ ପ୍ରାଣୀ ପ୍ରାଣ ହରଣ କରେ, ପ୍ରାଣୀ ଚିତ୍ତ ହରଣ କରେ ଓ ପ୍ରାଣୀର ସକଳ ସମ୍ପତ୍ତି ହରଣ କରେ, ସେ ଦେଖିବାକୁ ଖୁବ୍ ସୁନ୍ଦର, ଚିତ୍ତାକର୍ଷକତା ରୂପ, ଲୋଭନୀୟ ରୂପ। ତେଣୁ କବି ଏ ଡଙ୍ଗାକୁ ପାପମୂର୍ତ୍ତି ସହ ତୁଳନା କରିଛନ୍ତି। ପାପର ବର୍ଣ୍ଣ କଳା ବୋଲି କୁହାଯାଇଛି, ଡଙ୍ଗା ଦେଖିବାକୁ କଳା। ଏଠି ମଶାଲ ଗୁଡ଼ିକ ରମ୍ୟ ହେଇଛି କାହା ପାଇଁ? ମୀନମାନଙ୍କ ପାଇଁ। ତେଣୁ ଏ ମୀନମାନେ ଅଜ୍ଞାନ, ସେ ବୁଝିପାରୁନାହାନ୍ତି। ଯେମିତି ଯେଉଁ ମଣିଷ ଅଜ୍ଞାନ ବୁଝିପାରେନି, ସେ ରୂପ ରଙ୍ଗରେ ମୁଗ୍ଧ ହୋଇ ମୃତ୍ୟୁବରଣ କରିଥାଏ, ଚିକଣିଆ କଥାରେ ଆକୃଷ୍ଟ ହୋଇ ବିପଦରେ ପଡ଼ିଥାଏ। ସେମିତି ପାପ ଗର୍ଭେ ଜନ୍ମେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେଲେ ପ୍ରାଣ। ପାପ ଗର୍ଭରେ ଅଜ୍ଞାନ ପଡ଼ିଯାଏ, ଲୋକ ଚିହ୍ନି ପାରେନି। ଲୋକ ନ ଚିହ୍ନି ଲୋକ ନ ଚିହ୍ନିବ ମୁହଁ କଥାରୁ କୁହାହେଲା। ଲୋକ ନ ଚିହ୍ନିବ ମୁହଁ କଥାରୁ, ଧନୀ ନ ବୁଝିବ ଜୋତା ଛତାରୁ, ସାଧୁ ନ ଜାଣିବ ସରୁ ଚିତାରୁ କୁହାଗଲା। ଅଜ୍ଞାନ ଜାଣିପାରେନି, ତାଙ୍କ ଗର୍ଭରେ ପଡ଼ିଯାଏ, ତାଙ୍କ ଜାଲରେ ପଡ଼ିଯାଏ, ବିପଦରେ ପଡ଼ିଯାଏ। ଯେମିତି ମୀନମାନେ ଅଜ୍ଞାନ, କିଛି ବୁଝିଲେନି, ଡେଇଁଲେ ଆଉ ଡଙ୍ଗାରେ ପଡ଼ିଲେ, ମଲେ। ତରି ଗର୍ଭେ ମିନେ ଦେଇ ଦେଲେ ପ୍ରାଣ। ମିନେ ବୋଲି ମୀନମାନେ ତରି ଗର୍ଭକୁ ଡେଇଁ ପ୍ରାଣ ବିସର୍ଜନ କଲେ। ହେଲେ ସମୁଦ୍ର ଲହଡ଼ି ତ ଚିଲିକାକୁ ପଶି ଆସୁଥିଲା, ତେଣୁ ଚିଲିକାର ନୀଳ ଜଳରାଶି ମଧ୍ୟ ତରଙ୍ଗାୟିତ ହେଉଥିଲା। ଯେହେତୁ ଏ ବୋଇତ ଗୁଡ଼ିକ, ନାବ ଗୁଡ଼ିକ ଜଳରେ ଥିଲେ, ଭାସୁଥିଲେ, ସେମାନେ ବି ତରଙ୍ଗାୟିତ ହେଉଥିଲେ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ବଡ଼ ଲହଡ଼ି ଆସିଗଲା, ଉଚ୍ଚକୁ ପଳେଇଗଲା ଡଙ୍ଗା ଏବଂ ମଶାଲ ଉପରକୁ ଗଲା। ଡଙ୍ଗା ତଳକୁ ଆଇଲା, ଲହରୀ ତଳକୁ ଆଇଲା, ମଶାଲ ତଳକୁ ଆଇଲା। କେତେବେଳେ ଦୁଶେ, କେତେବେଳେ ଦୁଶେ ନା। ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ସନ୍ଧି ବିଚ୍ଛେଦ, ଅନ୍ତର୍ହିତ, ଅନ୍ତଃ ଯୋଗ ହିତ, ଦୃଷ୍ଟିର ଆଢ଼ୁଆଳ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ଯିଏ ଅଭାବୀ, ଯେ ତାକୁ ଟିକେ ଧନ ମିଳିଗଲା, ସେ ଆଶା ପାହାଡ଼ରେ ବସିଗଲା ଯେ ଏଇ ସମୟରେ ଏଇ ଲକ୍ଷଣ ଦେଖି ଆସିଥିଲି ବୋଲି ଧନ ମିଳିଲା, କାଲି ପୁଣି ସେଇ ସମୟରେ ସେ ଆସିବ, ଆଉ ପାଇବନି। ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଭଳି ଏ ଶିଖା ଉପରକୁ ଉଠୁଛି ଆଉ ପଡ଼ୁଛି। କାହିଁକି ନା ଶିଖା ବନ୍ଧା ହେଇଛି ଡଙ୍ଗାରେ, ଡଙ୍ଗା ପରାଧୀନ, ଲହରୀର ଅଧୀନ, ଲହରୀ ତାକୁ ନଚଉଛି। ଡଙ୍ଗା ନାଚୁଥିବାରୁ ଲହରୀ ଦ୍ୱାରା ତେଣୁ ଡଙ୍ଗାରେ ବନ୍ଧା ହେଇଥିବା ଶିଖା ମଧ୍ୟ ନାଚୁଛି। କବି ଏଠି ଦୁଃଖୀର ମନ ସହିତ ଶିଖାକୁ ତୁଳନା କରିଛନ୍ତି। ବାସ୍, ଏ ଗୋଟେ ଅଧ୍ୟାୟ ସରିଲା, ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେଲା। ଏବେ ସନ୍ଧ୍ୟା ପ୍ରାୟ ଚାଲିଗଲାଣି, ରାତ୍ରି ଆସିବା ଆସିବା ହେଲାଣି। କ'ଣ ଲେଖା ହେଲା? ନିଶାଗମେ। ସନ୍ଧି କ'ଣ ହେଲା? ନିଶା ଆଗମ, ନିଶାଗମ। ସପ୍ତମରେ ନିଶାଗମେ, ନିଶା ଆଗମେ। ତେଣୁ ଆଗେ ଲେଖିବ ନିଶା ଯୋଗ ଆଗମ, ତାପରେ ବନ୍ଧନେ ସପ୍ତମୀ। ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। କର୍ତ୍ତା ଏଠି କିଏ? ଅବନୀ। ଅବନୀ ନିଶ୍ଚଳ ହେଉଛି, ସ୍ଥିର ହେଉଛି। ଲୋକମାନେ ଗହଳି କରୁଥିଲେ, ଗପସପ ହେଉଥିଲେ, କଥାବାର୍ତ୍ତା ହେଉଥିଲେ, ଗାଳି ଗୁଲଜ କରୁଥିଲେ, ପାଟି ହେଉଥିଲା। ରାତି ଆସିଗଲା, ଶାନ୍ତି ପାଇଁ ନିଜ ନିଜ ନିଳୟକୁ, ନିଜ ନିଜ ଘରକୁ ଲୋକେ ପଳେଇଗଲେ। ତେଣୁ ସେମାନେ ସମସ୍ତେ ଏ ଚିଲିକା କୂଳରୁ ନିଜ ଘରକୁ ପଳେଇ ଯିବାରୁ, ନିଶା ଆଗମ ହେବାରୁ, ରାତି ଆସିଯିବାରୁ କ୍ରମେ ଧୀରେ ଧୀରେ ଲୋକ କୋଳାହଳ କମିଗଲା। ଅର୍ଥାତ୍ ଏ ଜାଗାର ଭୂଇଁ କୋଳାହଳରୁ ମୁକ୍ତି ପାଇଲା। କୋଳାହଳ ନିବର୍ତ୍ତୀ, ଏ ସ୍ଥାନର ଅବନୀ, ଏ ସ୍ଥାନର ପୃଥିବୀ, ଏ ସ୍ଥାନର ମାଟି ନିଶ୍ଚଳ ହେଲା। ବୁଝିଗଲା? ଇଏ ଗୋଟେ ଅଧ୍ୟାୟ ସରିଲା। ରାତି ଆସିଗଲା ମାନେ ସନ୍ଧ୍ୟା ପଳାଇଗଲା। ସନ୍ଧ୍ୟା ପଳାଇବାରୁ ସନ୍ଧ୍ୟା ପୂର୍ବରୁ ଯେଉଁ ଗହଳ ଚହଳ କୋଳାହଳ ହେଉଥିଲା ତା ଦୂରୀଭୂତ ହେଇଗଲା। କାରଣ ରାତିର ଭୟଙ୍କର ରୂପ, ଅନ୍ଧକାର ରୂପ ମାଡ଼ି ଆସୁଛି, ଗ୍ରାସ କରିଦେବ ସାରା ସଂସାରକୁ। ତେଣୁ ସେ ଅନ୍ଧାର ଡରରେ ଲୋକମାନେ ଘରକୁ ପଳେଇଗଲେ। ତେଣୁ ସ୍ଥାନ ନିଶ୍ଚୟ ହେଇଗଲା। ହେଲେ ସେଠି ଥିଲେ କବି। ଆଉ କିଏ ଥାଉ ନଥାଉ, କବି ସେଠି ଥିଲେ। ମନ ରାଇଜରେ ସେ ଭ୍ରମଣ କରୁଥିଲେ। କବିଙ୍କର ସଂସାର ଅଲଗା, ଚିନ୍ତାଧାରା ଅଲଗା। ଦେଖିଲେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ମୃଦୁ ହାସିନୀ ଦିଗଙ୍ଗନା ମାନେ କି ରମଣୀୟ ଦିଶୁଛନ୍ତି। ଏହା ମୁଁ କହିବାର ତାତ୍ପର୍ଯ୍ୟ, ଜ୍ୟୋତ୍ସ୍ନା ପ୍ରଚୁର ଭାବରେ ବିଚ୍ଛୁରିତ ହୋଇ ପଡ଼ିଥିଲା। ତେଣୁ ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ଜଳ ସ୍ଥଳ ନଭ ସବୁ ଧଳା, ଜଳ ବି ଧଳା, ସ୍ଥଳ ବି ଧଳା, ଆଉ ଆକାଶ ବି ଧଳା। କାହିଁକି ନା ରାତି ଥିଲା ପୂର୍ଣ୍ଣମୀ, ଆକାଶ ଥିଲା ମେଘମୁକ୍ତ। ମେଘମୁକ୍ତ ଆକାଶରେ ପୂର୍ଣ୍ଣମୀ ଚାନ୍ଦ ଯେଉଁ ଜ୍ୟୋତ୍ସ୍ନା ଢାଳେ, ତା ସର୍ବତ୍ର ସମସ୍ତଙ୍କୁ ଆନନ୍ଦ ଦିଏ ଓ ସବୁ ଧଳା ଦିଶେ। ବୁଝା ପଡ଼ିଲା କଥା? ତେଣୁ କବି କହିଲେ, ନଭ ବୋଲେ ଆକାଶ, ସ୍ଥଳ ବୋଲେ ଭୂମିଭାଗ, ଜଳ ବୋଲେ ପାଣି ଅଞ୍ଚଳ, ସବୁ ଧଳା ଦିଶୁଥିଲା। କେମିତି ନା ପାରଦ ଧୌତ, ପାରଦ ତରଳ ପଦାର୍ଥ, ଯଦି ପ୍ରଚୁର ପରିମାଣରେ ପାରଦରେ ଏ ଜଳକୁ, ସ୍ଥଳକୁ ଓ ଆକାଶକୁ ଧୋଇ ଦିଆଯାଏ, ତାହେଲେ ସେ ଯେମିତି ଦେଖାଯାଏ, ଧଳା ଦେଖାଯାଏ, ସେମିତି ସର୍ବତ୍ର ଧଳା ଦିଶୁଥିଲା। ସୃଷ୍ଟି ଦିଶେ ଯେହ୍ନେ, ଏଇ ସୃଷ୍ଟିଟା ଯେପର୍ଯ୍ୟନ୍ତ ଆଖି ପାଉଥିଲା କବିଙ୍କର, ଆକାଶକୁ ଅନେଇଲେ, ଜଳକୁ ଅନେଇଲେ, ସ୍ଥଳକୁ ଅନେଇଲେ, ବଣକୁ ଅନେଇଲେ, ସବୁଆଡ଼କୁ ଅନେଇଲେ, ସବୁ ଧଳା ଦିଶିଲା। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଯେହେତୁ ସବୁ ନୀରବ, ସବୁ ସ୍ଥିର ହେଲା, ତେଣୁ ଜହ୍ନ ଆଲୁଅରେ ସବୁ ଧଳା ଦିଶୁଛି। ପ୍ରତିବିମ୍ବ ଦୀପ ଶୈଳ, ଦୀପ ତଳେ ଛାଇ ପଡ଼ିଛି, ଦୀପର ଛାଇ, ଶୈଳ ତଳେ ଶୈଳ ଛାଇ ପଡ଼ିଛି। ତେଣୁ ପ୍ରତିବିମ୍ବ ତାର ଛାୟା, କାର ଦୀପର ଛାୟା ଓ ଶୈଳର ଛାୟା, ପାହାଡ଼ର ଛାୟା, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟ ଆକାରରେ ଶୋଭା ପାଉଛି ହ୍ରଦ ଅନ୍ତଃସ୍ଥଳରେ। କବି ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ଛାୟା ସେତେବେଳେ ଦିଶୁଥିଲା ସମୁଦ୍ର ମୁହାଣରେ ଛାୟା, ସେମାନେ ତ ଆସିଗଲେଣି। ଏବେ ଛାୟା କ'ଣ ହେଇଛି? ଯେହେତୁ ଚନ୍ଦ୍ରମା ଉପରକୁ ଉଠିଗଲେଣି, ତେଣୁ ଏଇ ଶୈଳର ଦୀପର ଛାଇ ପାଣିରେ ପ୍ରତିବିମ୍ବିତ ହେଇଛି। କବି ଲକ୍ଷ୍ୟ କରୁଛନ୍ତି ତାହା ସ୍ପଷ୍ଟ ଆକାରରେ ଭଲ ଭାବରେ ଦିଶୁଛି, ସ୍ପଷ୍ଟ ଆକାରରେ ଶୋଭା ପାଉଛି ହ୍ରଦ ଭିତରେ। ହ୍ରଦ ଭିତରକୁ ଦୀପ ଓ ଶୈଳର ଛାୟା ପ୍ରତିବିମ୍ବିତ ହୋଇଛି ବୋଲି କବି ଲକ୍ଷ୍ୟ କରିଛନ୍ତି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନରାଜି। ଗିରି ବୋଲେ ପାହାଡ଼, ବନ ବୋଲେ ବଣ, ନାସି ନାସି ବୋଇଲେ ସ୍ଥଳଭାଗ, ଯାହା ମୁନିଆ ହୋଇ ଗୋଜିଆ ହୋଇ ଜଳଭାଗକୁ ପଶି ଯାଇଥାଏ, ଆଉ ନାସି କହନ୍ତି। ଅର୍ଥାତ୍ ତାର ତିନି ଭାଗରେ, ତିନି ଉଭୟ ପାର୍ଶ୍ୱରେ ତାର ଜଳ ଥିବ, ତ ନାସି କହନ୍ତି। ସ୍ଥଳଭାଗ ଗୋଜିଆ ହେଇ ଯେ ଜଳଭାଗକୁ ପଶି ଯାଇଥାଏ, ତ ନାସି କୁହାଯାଏ। ତେଣୁ ଗିରି, ବନ ଆଉ ନାସି ଏମାନେ ଦିଶନ୍ତି ବିଶଦ ମାନେ ଧଳା, ବିଶଦ ମାନେ ଧଳା। ଗିରି ଯିଏ ନୀଳ ସେ ଧଳା ଦେଖାଯାଉଛି, ବନ ଯିଏ ସବୁଜ ଧଳା ଦେଖାଯାଉଛି, ନାସି ଯିଏ ପାଉଁଶିଆ ସେ ବି ଧଳା ଦେଖାଯାଉଛି। ଦିଶନ୍ତି ବିଶଦ ଗିରି ବନ ନାସି କ୍ଷୀରୋଦ ସୋଦର। କ୍ଷୀରୋଦ କ୍ଷୀର ସମୁଦ୍ର, କ୍ଷୀର କ୍ଷୀରୋଦ ବୋଇଲେ କ୍ଷୀର ସମୁଦ୍ର, କ୍ଷୀରୋଦ ସୋଦର ମାନେ ଭାଇ, କ୍ଷୀର ସମୁଦ୍ରର ଭାଇ, କ୍ଷୀର ସମୁଦ୍ରର ଭାଇ କିଏ? ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନା ସମୁଦ୍ର, ଜ୍ୟୋତ୍ସ୍ନା ରୂପକ ସମୁଦ୍ର, ରୂପକ କର୍ମଧାରୟ, ଜ୍ୟୋତ୍ସ୍ନା ରୂପକ ସମୁଦ୍ରରେ ଭାସି ଭାସି ଇଏ କିଏ ନା ଗିରି ବନ ନାସି ଏମାନେ ଧଳା ଦିଶୁଛନ୍ତି। ହଁ ପିଲେ, ଆଉ ଅଳ୍ପ ଟିକେ ରହିଲା, କାଲି ସାରିଦେବା, ରାତି ବେଶୀ ହେଲାଣି। ତୁମେ କ'ଣ ବୁଝିଲ ନିଜ ଭାଷାରେ ନିଜ ଖାତାରେ ଲେଖିବ। ଯେଉଁ ସର୍ଟ କୋଶ୍ଚିନ୍ ମାନେ ସଂକ୍ଷିପ୍ତ ପ୍ରଶ୍ନ ଡାକିଦେଲି, ତାକୁ ମଧ୍ୟ ମନେ ରଖିବ, ପଢ଼ିବ, କାରଣ 29 ତାରିଖ ପରୀକ୍ଷା, ଏଇଟା ମନେ ରଖିବ ଭଲ ଭାବରେ। ମୁଁ ସେ ଖବର ନେଇଛି। ଆଉ କାଲି ଅବଶ୍ୟ ସାରିଦେବା।
ଅବଶିଷ୍ଟତାକୁ ସାରିଦେବା ଆଉ ପ୍ରଶ୍ନ ଡାକିଦେବା କାଲି। କାଲି ଏ ପାଠ କମ୍ପ୍ଲିଟ୍ ହେବ। ରହିଲି, ତୋର ମଙ୍ଗଳ ହେଉ, ପରୀକ୍ଷାରେ ଭଲ କର, ଜୟ ହେଉ, ଓମ୍ ଶାନ୍ତି।